ଦୀପିକା ଦିଦି, ସମସ୍ତ ଜନପ୍ରତିନିଧି, ଜିଲ୍ଲାପାଳ ମହୋଦୟ, CDO, line ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ମୁଁ ଆଜି ନବରଙ୍ଗପୁର ଜିଲ୍ଲା ପିଲା ହିସାବରେ କହୁଛି, MLA ହିସାବରେ। ଆମର 2011 ମସିହାରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ ହେଲା। ଗତ ଦିନରେ ଯେତେବେଳେ SS first ଆରମ୍ଭ ହେଲା, ବ୍ଲକର ପିଲା ବ୍ଲକରେ ପାଉଥିଲେ, ଯାହାଫଳରେ ସୁବିଧା ହଉଥିଲା, ଆମ ପିଲା ସମସ୍ତେ ଆଗେଇ ଯାଉଥିଲେ। ଗତ ଦିନରେ କଣ ପାଇଁ, କାହା ପାଇଁ, କଣ ଉଦ୍ଦେଶ୍ୟ ରଖିକି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲା, ସେଇଟା ନେବା ନାହିଁ ସେ କଥା। କିନ୍ତୁ ଏବେ ଯୋଉ ନିଯୁକ୍ତି ହେଲା 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ତାର ପାଇଁ ବୋଲିକି ଦୀର୍ଘ 4 ବର୍ଷ ହେଲା ପ୍ରୋସେସ ଆରମ୍ଭ ହେଇକି ଆସୁଛି। ଏବେ ଆମର ମାନ୍ୟବର ବିଧାୟକ ମନ୍ତ୍ରୀ ଯୋଉ ଅଛନ୍ତି, ତାକୁ ଯୋଉ ଅନୁମୋଦନ କଲେ ନିଯୁକ୍ତିର ଶେଷ ପର୍ଯ୍ୟାୟ ଯୋଉ ଆଣିଛନ୍ତି, କେବଳ ଫିନିସିଂ ମାରିଛନ୍ତି। କାମ 2000 ମସିହାରୁ ଆରମ୍ଭ ହେଲାଣି। ଆମକୁ ସବୁଦିନ ସବୁଦିନ ସବୁ ସମୟରେ ମତେ ନାଇଁ ଆଜ୍ଞାମାନଙ୍କୁ, ଜିଲ୍ଲାପାଳଙ୍କୁ, ଆପଣମାନେ ସମସ୍ତଙ୍କୁ, ଏଇ ଗାଁରେ ସ୍କୁଲରେ ଟିଚର ନାହାନ୍ତି, ସେଠି ଡେପୁଟେସନ ପଳେଇଛନ୍ତି, ଏଠି ସାଇନ୍ସ ଟିଚର ନାହିଁ, ଏଠି ଭୂଗୋଳ ଟିଚର ନାହିଁ, ଏଠି ଗଣିତ ଟିଚର ନାହିଁ ବୋଲି ସମସ୍ତେ ପାଖରେ ଆସୁଛି କି ନାହିଁ? ହେଲେ ଏଇ ଶିକ୍ଷକ ଧନ୍ଦାଟା ରାଜ୍ୟ ସାରାର ସମସ୍ୟା ଅଛି ଆଉ ନବରଙ୍ଗପୁର ଜିଲ୍ଲାରେ ଉତ୍କଟ ଅଛି। ଆପଣମାନେ ବି ଯୋଉ ଉଦ୍ବେଗ ପ୍ରକାଶ କରୁଥିଲେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଷ୍ଟେଟ କ୍ୟାଡର ହେଲା, ବାହାରୁ ଆସିକରି ପାଇଲେ, ଏଇଠି 2-4 ବର୍ଷ ରହିଗଲା ପରେ କୁଆଡେ କୁଆଡେ ସେଟିଂ କରିକି ପଳଉଛନ୍ତି। ଏଇଟା ବିଲକୁଲ ଭଲ ନାହିଁ। ଆମର ଜିଲ୍ଲାରେ ଆସିବେ, ଚାକିରି କରିବେ, ଆମର ଜିଲ୍ଲା କୋଟାରେ ପାଇବେ, ପଳେଇବେ, ଆମର ଭେକେନ୍ସି ରହିଯିବ। ଏଇଟା ବିଲକୁଲ ଆମେ ମଧ୍ୟ ଗ୍ରହଣ କରୁନୁ। ତାକୁ ଆପଣମାନେ କିଛି ସମୟ ବନ୍ଦ କରନ୍ତୁ। କାହାର ଯଦି ବାହାରକୁ ଯିବାର ଥିବ, ଏବେ ଯଦି ମଧ୍ୟ କାହାର ଡେପୁଟେସନ ଫେପୁଟେସନ ବାହାର ଜିଲ୍ଲାକୁ ଯିବାର ଥିବ, ବନ୍ଦ କରନ୍ତୁ ସେଇଟା। ଆଉ ମୁଇଁ ଗୋଟେ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ଜିଲ୍ଲା ଭିତ୍ତିକ ଏବେ ଯୋଉ ନିଯୁକ୍ତି ହଉଛି ପାଖାପାଖି 800 900 ପାଖାପାଖି,
ଡାଲି ମନେ ପକେଇଲି ବେଶୀ।
ଏଇ 900 ଶିକ୍ଷକ ଯଦି ଗୋଟେ ଦିନ ଯଦି ପଢେଇବା ପାଇଁ ଯିବେ ନାହିଁ, 900ଟା କିଛି ନହେଲେ 1800 ଶ୍ରେଣୀର ସମସ୍ୟା ହବ। 1800 ଦିନକୁ ଯଦି 1800ଟା କ୍ଲାସ ଯଦି କଲେ, ଏଇ ଆମର ଯେତେ ଦିନ ପ୍ରୋସେସ ହବ, ଏତିକି ଭିତରେ ଯଦି ସେମାନେ ରହିବେ ନାହିଁ ସେଠି ହେଲେ ଆମର ଲସ୍ ହବ, ଆମର ନବରଙ୍ଗପୁର ପିଲା, କଟକ ପିଲାଙ୍କର ନାହିଁ କି ଭୁବନେଶ୍ୱର ପିଲାଙ୍କର ଲସ୍ ହବ ନାହିଁ। ସେଥିପାଇଁ ମୋର ଗୋଟେ ସମସ୍ତଙ୍କୁ ଗୋଟେ ଅନୁରୋଧ ଥିଲା ଯେ ଯାହା ହେଇଛି ଗତ ସରକାରରେ ହେଇଛି, କେବଳ ଏବେ ସେମାନଙ୍କୁ ପୋଷ୍ଟିଂ ଦେବା କଥା ଏମାନଙ୍କୁ। ସେଥିପାଇଁ ସମସ୍ତେ ଏବେ ଯୋଉ ଯେତେ ଅନୁମୋଦନ ହେଇଛି, ସେମାନଙ୍କୁ ଯଦି ଛାଡ଼ିଦେଲେ, ଇଏ ବଙ୍ଗାଳୀ ହଉ କି ଇଏ ହଉ, ବଙ୍ଗାଳୀ ରୁହନ୍ତୁ, ଆମେ କେବେ ମନା କରୁନୁ। 28ଟା ରୁହନ୍ତୁ କି 50ଟା ରୁହନ୍ତୁ, ଆମକୁ ମଧ୍ୟ ଯେତେ ଆବଶ୍ୟକ 13 ପ୍ରକାର ଜନଜାତି ହଉ କି 14 ପ୍ରକାର ଜନଜାତି ହଉ, ସବୁ ଜନଜାତିରେ ଦିଆଯାଉ। ଆଉ ଏଇ ଯୋଉ ଶିକ୍ଷକ ଅଛନ୍ତି, ଏଇ ଆପଏଣ୍ଟମେଣ୍ଟ କରିବାଟା ଗୋଟେ ଗୋଟେ ଦିନ ଲସ୍ ହେଲେ ଆମେ ଆମର ଛୁଆକୁ, ତୁଇ ଆଜି ଆ ନାହିଁ ରେ, ମୋର ସହିତ ଆ ନାହିଁ, ମୁଇଁ ଭୁବନେଶ୍ୱର ଯାଉଛି, ତୁଇ କ୍ଲାସ କରବାର ଅଛି, ତୋର ଏତିକିଟା ମିସ୍ ହବ ବୋଲିକରି ମୋର ପିଲାକୁ ଆମେ କହୁଛୁ, ଆମେ ଆ ନାହିଁ ବୋଲି ଇଆଡ଼େ ସିଆଡ଼େ ନଉଛୁ। ଆମେ କାହିଁକି ନବରଙ୍ଗପୁର ଜିଲ୍ଲାର ହଜାର ହଜାର ପିଲାଙ୍କର ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ଏତିକି ଦିନ ଭିତରେ? ଏଇ ଯୋଉ ପ୍ରୋସେସକୁ ଯଦି ଲେଟ୍ କରିବା, ତାହେଲେ ଆମେ ହିଁ ହଇରାଣ ହେବା। ସେଥିପାଇଁ ଟିକେ ଚିନ୍ତା କରିବା ସମସ୍ତେ ଟିକେ।
ଗୌରୀ ଆଜ୍ଞା, ମୋ ଜିଲ୍ଲା ପରିଷଦ ହିସାବରେ କହିବି ନାହିଁ, ମୁଁ ସ୍ଥାନୀୟ ହିସାବରେ ନବରଙ୍ଗପୁର।